ଖାଲି କବିତା ଗୋଟେ ପଢ଼ୁଛି, ବେଶୀ କିଛି କହୁନି। କବିତା ଆମ ପାଇଁ କ'ଣ କରିପାରିବ ବା ଗପ ଆମ ପାଇଁ କ'ଣ କରିପାରିବ, ସଙ୍ଗୀତ ଆମ ପାଇଁ କ'ଣ କରିପାରିବ, ତାର ଧ୍ୟେୟ କ'ଣ, ତାର କାମ କ'ଣ? ଆଗରୁ କୁହାଯାଉଥିଲା ଯେ ଯଦି ଆପଣ ଗୋଟେ ଗାଁର ଲୋକମାନଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ତାଙ୍କ କୂଅରେ ବିଷ ମିଶାଇ ଦିଅନ୍ତୁ। ଏବେ କୁହାହେଉଛି, ଆପଣ ଯଦି ଗୋଟେ ପିଢ଼ିକୁ ମାରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗପ, କବିତା, ତାଙ୍କର ସାହିତ୍ୟରେ ବିଷ ମିଶାଇ ଦିଅନ୍ତୁ। ଏଇ ବିଷରୁ ଦୂରେଇ ରହିବା ପାଇଁ ଏଭଳିଆ ପ୍ରୟାସ କରିଛନ୍ତି ଆମର ଯୁବପିଢ଼ି, ସେଥିପାଇଁ ମୁଁ କୃତଜ୍ଞତା ଦେଉଛି। ଆଉ ଗୋଟେ କଥା ଯେଉଁଟା ଆମେ କରିପାରୁନଥିଲୁ ଆମ ସମୟରେ, ଯେ ଏତେ ଲୋକମାନଙ୍କୁ ଏକାଠି ଡାକିକି ଗୋଟେ କବିତାର ଗୋଟେ ପରଫର୍ମିଂ ପୋଏଟ୍ରି ବା ଯେଉଁଠି ଲୋକମାନେ ଟିକେଟ୍ କରିକି ପଇସା ଦେଇକି କବିତା ଶୁଣିବେ ଆଉ ଏଇଭଳିଆ ଗୋଟେ ଖୋଲା ମେଲା ମଞ୍ଚ ହେଇଥିବ, ସେମିତି ଆମେ କରିପାରିନଥିଲୁ। ଏଇ ବିଫଳତା ପାଇଁ ମୁଁ ଯେତିକି ଦୁଃଖିତ, ଏଇଭଳିଆ ସଫଳତା ପାଇଁ ମୁଁ ଆହୁରି ସୁଖିତ ଯେ ସୁଖ ଯେ ମୋତେ ଏଠି ସାମିଲ କରିପାରିଛନ୍ତି। କବିତା କ'ଣ କରିପାରିବ, ମୁଁ ତିନି ଚାରିଟା ଜଲ୍ଦି ଜଲ୍ଦି କହିଦେଉଛି। ଆହୁରି ବହୁତ କବିତା ଆମକୁ ଶୁଣିବାର ଅଛି, ମ୍ୟୁଜିକ୍ ବା ଗୀତ ଶୁଣିବାର ଅଛି। କବିତା ଆମ ଜୀବନକୁ ଟିକେ ଧିମେଇ ଦିଏ। ଆମେ ଯେତେବେଳେ କହୁଛୁ ଆମ ଜୀବନ ବହୁତ ଗୁଡ଼ାଏ ଫାଷ୍ଟ ହେଇଯାଉଛି, ବହୁତ ଗୁଡ଼ାଏ ପ୍ରଖର ହେଇଯାଉଛି, ପ୍ରଖର ଜୀବନରୁ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ ହେଉଛି କବିତା ବା ସାହିତ୍ୟ, ଯିଏ ଆମ ଜୀବନକୁ ଟିକେ ଧିମେଇ ଦେବ। ଧିମେଇ ଦେଲେ କ'ଣ ହେବ, କ'ଣ ଫାଇଦା କ'ଣ ହେବ ନା, ଆପଣ ଯେତେବେଳେ ମୋଟରସାଇକେଲ, କାରରେ ରାସ୍ତାରେ ଯାଉଛନ୍ତି, ଆପଣ ରାସ୍ତା କଡ଼େ ଯାହା ଅଛି ଦେଖିପାରୁନାହାନ୍ତି। ଆପଣଙ୍କର ବେଗ ଏତେ ଅଧିକ ଯେ ଆପଣ ସବୁ ଜିନିଷକୁ ଛାଡ଼ି ଦେଉଛନ୍ତି। କିନ୍ତୁ ଯେତେବେଳେ ଆପଣ ସାଇକେଲରେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ହୁଏତ ଆପଣ ହୋର୍ଡ଼ିଂ ପଢ଼ି ପାରୁଛନ୍ତି। ଯେତେବେଳେ ଆପଣ ଚାଲି ଚାଲି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ହୁଏତ ଆପଣ ଦେଖିପାରୁଛନ୍ତି କୃଷ୍ଣଚୂଡ଼ା ଫୁଟିଛି, ଦେଖିପାରୁଛନ୍ତି ପଳାସ ଫୁଟିଛି, ଆଉ ରାସ୍ତାଘାଟ ସବୁ ଦେଖିପାରୁଛନ୍ତି। ତେଣୁ କବିତା ଆମର ଜୀବନକୁ ଟିକେ ଧିମେଇ ଦେଇପାରେ। ଦ୍ୱିତୀୟରେ, କବିତା ଆହୁରି ବହୁତ କଥା କରିପାରେ। ଆଉ ଗୋଟେ କାମ କରିପାରେ, କବିତା ଆମକୁ ଠିଆ ଠିଆ ସ୍ୱପ୍ନ ଦେଖେଇ ଦେଇପାରେ। ଯେଉଁ ସ୍ୱପ୍ନ ଆମେ ଆଖି ଖୋଲିକି ଦେଖିପାରୁ, ସେଭଳିଆ ସ୍ୱପ୍ନ ଆମକୁ ସାହିତ୍ୟ ଦେଖେଇ ଦେଇପାରେ। ତୃତୀୟ ଗୋଟେ କଥା କହୁଛି, କବିତା ଆମକୁ ଆଉ କ'ଣ ସାହିତ୍ୟ କରିପାରେ। ଯେଉଁମାନେ ସାହିତ୍ୟରେ ଥାଆନ୍ତି, ପ୍ରେମରେ ଥାଆନ୍ତି, ସେମାନେ ସାଧାରଣତଃ କ୍ରାଇମ୍ ଠାରୁ ଦୂରରେ ରୁହନ୍ତି। ଏଇ କ୍ରାଇମ୍ ଫିଲ୍ଡରୁ ଯଦି ଆମକୁ ଟିକେ ଦୂରେଇ ଆଣିଥାଇପାରେ, ସେ ହେଉଛି ସାହିତ୍ୟ। ପ୍ରେମ କରୁଥିବା ଲୋକ, ଭଲ ପାଉଥିବା ଲୋକ ହୁଏତ କାହାକୁ ମାରିଦେବ ନାହିଁ କି ନିଜକୁ ମାରିଦେବ ନାହିଁ। ଆମେ ଛୋଟମୋଟ ଯାହା ଦେଖୁଛୁ ସେଗୁଡ଼ା କଥା ମୁଁ କହୁନି, କିନ୍ତୁ ଗୋଟେ ଲଙ୍ଗ ରନ୍ରେ ଗୋଟେ ବଡ଼ କଥା ଶୁଣିଲେ ଆମେ ଜାଣିବା ଯେ ସାହିତ୍ୟ ଆମକୁ ଏଭଳିଆ ଗୋଟେ ଜୀବନ ଦେବ, ଯେଉଁ ଜୀବନରେ ଆହୁରି ଜୀବନ ସାହିତ୍ୟ ଭରି ଦେଇପାରିବ। ଏତିକି ମୁଁ କହୁଛି, ଆଉ କବିତା ପଢ଼ି ଦେଉଛି ଗୋଟେ। ଏଇଟା ଏପ୍ରିଲ ମାସ ଚାଲିଛି, ଏପ୍ରିଲ ମାସର କବିତା। କବିତାର ନାଁ ଏପ୍ରିଲ। କବିତା ଏପ୍ରିଲ। ଓଦା ଓଦା ଦିଶୁଛି ଏ ରାସ୍ତା ମରିଚିକାରେ, ଓଦା ଓଦା ଦିଶୁଛି ଏ ରାସ୍ତା ମରିଚିକାରେ, ଦିଶୁଛି ଠାକୁ ଠା ତମେ ଠିଆ ହେଲା ପରି। ତମ ପାଖେ ଘଡ଼ିଏ ଅଟକି ଯିବା ଛାଇ ପରି, ଥଣ୍ଡା ପାଣି ପରି, ମୋ ରକ୍ତରେ ସଂକ୍ରମଣ ନାହିଁ ଏକଥା ସେ ଫାର୍ମାସିଷ୍ଟ କହିଦେଲା ପରି। କେହି ଜଣେ ଛଟପଟ ହୁଏ, କେହି ଜଣେ ଛଟପଟ ହୁଏ ଯେବେ ସୂର୍ଯ୍ୟଟିଏ ଖସି ପଡ଼େ ଦ୍ୱିପହର ପିଚୁରେ। ଆସ ଆସ, ମୋ ସ୍କୁଟର ପଛରେ ବସ, ମୋ ଛାଇ ଚରିଯାଉ ତମ ଦେହ ଯାକ। ଏ ଏପ୍ରିଲର ଖରା ମୋ କପାଳ ସାରା। ଧୂଳି ଉଡ଼େଇ ଯେଉଁ ବସ୍ଟି ଚାଲିଗଲା, କେହି ଜଣେ ନାବିକ ପରି ହାତ ହଲଉଛି। କିଏ ସେ? କିଏ ସେ? ସେ କ'ଣ ଜାଣେ କେଉଁଠି ପହଞ୍ଚିବାକୁ ହେବ ମୋତେ? ଦଳେ କୀର୍ତ୍ତନ କରୁଛନ୍ତି ରାସ୍ତାକଡ଼ ମନ୍ଦିରରେ, ପଙ୍ଗତ ପଡ଼ିଛି, ଜଳଛତ୍ର ଲାଗିଛି। ସେ ପାଖ ବିୟର ପାର୍ଲରରେ ଚେକା ଚେକା ହେଇ ପଡ଼ିଛି ନାଲି ଚୌକି, କାହାର ଋତୁସ୍ରାବ ପରି। ମୋ ମଥା ଉପର ଦେଇ ଉଡ଼ାଜାହାଜଟିଏ ଖସିଲା, ମୋ ମଥା ଉପର ଦେଇ ଉଡ଼ାଜାହାଜଟିଏ ଖସିଲା। ୟାର ଗର୍ଭିଣୀ ମାଛର ପେଟରେ କୁଢ଼ କୁଢ଼ ସ୍ୱପ୍ନର କ୍ଷତ ଧରି ତମେ କ'ଣ ଆସିଥିବ ଏଥିରେ? ୟାର ଗର୍ଭିଣୀ ମାଛର ପେଟରେ କୁଢ଼ କୁଢ଼ ସ୍ୱପ୍ନର କ୍ଷତ ଧରି ତମେ କ'ଣ ଆସିଥିବ ଏଥିରେ? ରିକ୍ସାରେ, କଳା ବୁର୍ଖାରେ କିଏ ସେ ବୁଲୁଛି ଖରାରେ ତମେ ମୁହଁ ଲୁଚେଇଲା ପରି? ସାଇରନ୍ ବଜେଇ ଚାଲି ଯାଉଛି ଆମ୍ବୁଲାନ୍ସ। ମୃତ୍ୟୁକୁ କେହି କ'ଣ ଏମିତି ଘୋଷାଡ଼ି ନେଇପାରେ ରାଜରାସ୍ତାରେ? ଛାଡ଼ ଛାଡ଼, କାହାର ବଞ୍ଚିବା କାହାର ମରିବା ମୋ ପାଇଁ ଏକା କଥା। ଛିଟ ଛତା ଧରି କୃଷ୍ଣଚୂଡ଼ା କି ୟୁକାଲିପ୍ଟସ୍ ଗଛ ମୂଳେ ତମେ ଠିଆ ହେଇଥିବ କେଉଁଠି। ବିୟର ଗୋଟେ ଅଛି ମୋ ଡିକିରେ, ଆହୁରି ବାକି ଅଛି ଏପ୍ରିଲ। ଧନ୍ୟବାଦ, ନମସ୍କାର।